ସୂର୍ଯ୍ୟ ସ୍ଥିର ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ଅବିରତ ଘୁରୁଛି, ଏ କଥା ସମସ୍ତେ ଜାଣନ୍ତି। ଆଉ ଏହାକୁ ପିଲାବେଳେ ନିଶ୍ଚୟ ଆପଣ ବହିରେ ପଢ଼ିଥିବେ। ହେଲେ ଆପଣ ଜାଣିଛନ୍ତି କି ପୃଥିବୀର ସୀମା ବିଷୟରେ, ଯେଉଁଠି ଦିନ ଓ ରାତି ହୋଇଥାଏ? ଗୋଟିଏ ପଟେ ଅନ୍ଧକାର ହେଲେ ଅନ୍ୟପଟେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ ଧରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ପୃଥିବୀର ପ୍ରତିଦ୍ରାଘିମା, ଯେଉଁଠାରେ ଦିନ ରାତି ହୋଇଥାଏ। ସିଧାସଳଖ ଭାବେ କହିବାକୁ ଗଲେ ଯେଉଁ ସୀମା ଯୋଗୁଁ ଆମେ ପ୍ରତ୍ୟେକ ଦିନ ଅନ୍ଧକାର ଓ ଆଲୋକକୁ ଅନୁଭବ କରିଥାନ୍ତି। ଆପଣ ଦେଖୁଥିବା ଏହି ଭିଡିଓଟି ବୈଜ୍ଞାନିକମାନେ ଅନ୍ତରୀକ୍ଷରେ ଥିବା ସ୍ପେସ୍ ଷ୍ଟେସନରୁ ଉତ୍ତୋଳନ କରିଛନ୍ତି, ଯାହାକୁ ପ୍ରତିଦ୍ରାଘିମା ଅର୍ଥାତ୍ ଦିନ ରାତିର ସୀମା ବୋଲି କୁହାଯାଏ। ଏନେଇ ବୈଜ୍ଞାନିକମାନେ ଗବେଷଣା କରୁଥିବା ବେଳେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପକ୍ଷରୁ ଏହି ଭିଡିଓଟି ଜାରି କରାଯାଇଛି। Bureau report, Samaj live.